44 ଲକ୍ଷରେ ସରପଞ୍ଚ ପଦ ନିଲାମ। ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ ବିଲେଇସଡ଼ା ଗ୍ରାମ ପଞ୍ଚାୟତର ବୈଠକ ବସି ସରପଞ୍ଚ କିଏ ହେବେ ସେଥିପାଇଁ ନିଲାମ ଡକାଯିବା ଚର୍ଚ୍ଚାର ବିଷୟ ହେଉଛି। ଉକ୍ତ ବୈଠକରେ ଅନ୍ୟ କୌଣସି ପ୍ରାର୍ଥୀ ସରପଞ୍ଚ ପଦ ପାଇଁ ନିର୍ବାଚନ କରିବେ ନାହିଁ ବୋଲି ନିଷ୍ପତ୍ତି ହୋଇଥିଲା। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ଜଣେ ସରପଞ୍ଚ ପ୍ରାର୍ଥୀ ପ୍ରଚାର ପ୍ରସାର ପାଇଁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ନିୟମ ଥିବାବେଳେ ମନ୍ଦିରରେ ବସିଥିବା ବୈଠକରେ ହିସାବ ଛିଣ୍ଡି 44,10,000 ଟଙ୍କାରେ ସରପଞ୍ଚ ପଦ। ଏହି ଟଙ୍କା ଗାଁରେ ଥିବା ଜଗନ୍ନାଥ ମନ୍ଦିରର ଉନ୍ନତିକରଣ ତଥା ଅନ୍ୟାନ୍ୟ ଉନ୍ନୟନ କାମରେ ଖର୍ଚ୍ଚ କରାଯିବ। ଅନ୍ୟପଟେ ଏହି ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ। ବଲାଙ୍ଗୀର ପୁଇଁତଳା ବ୍ଲକ ବିଲେଇସଡ଼ା ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପଦବୀ ନିଲାମ ଭଳି ସାଂଘାତିକ ଅଭିଯୋଗ ଆସିଥିଲା। କିଏ ସରପଞ୍ଚ ହେବ ଏନେଇ ଗତ କିଛିଦିନ ତଳେ ଗାଁରେ ବୈଠକ ବସିଥିଲା। ସମସ୍ତ ଆଶାୟୀ ପ୍ରାର୍ଥୀଙ୍କୁ ଡକାଇ ମନ୍ଦିର କମିଟି ସରପଞ୍ଚ ପଦବୀ ପାଇଁ ଅକ୍ସନ କରିଥିଲା। ଏଥିରେ ସରପଞ୍ଚ ଆଶାୟୀ ପ୍ରାର୍ଥୀ ସୁଶାନ୍ତ ଛତ୍ରିଆ ସର୍ବାଧିକ ନିଲାମ ଡାକିଥିଲେ। ଗଣମାଧ୍ୟମରେ ଚର୍ଚ୍ଚା ହେଉଛି 44,10,000 ଟଙ୍କାରେ ନିଲାମ ଡାକିଥିଲେ ସୁଶାନ୍ତ। ଏ ଘଟଣାର ତଦନ୍ତ କରି ଆଜି ସନ୍ଧ୍ୟା 5ଟା ସୁଦ୍ଧା ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ କୁହାଯାଇଛି।
ଯେନ୍ ଯାଇକରି ଆମେ ଆମର ପ୍ରାର୍ଥୀକେ ଚୟନ କର୍ମୁ ବୋଲୁଥିଲେ, ତାଙ୍କର ସେ ଭୋଟିଂ ରାଇଟ୍ସ ତାଙ୍କର କାକେ ଚୁଜ୍ କରି ନି ପାରନ୍ ପ୍ରାର୍ଥୀକେ। ଆଉ ପ୍ରାର୍ଥୀ ଯିଏକି ନିଜର ସରପଞ୍ଚ ହେଇକିରି ମୁଇଁ ମୋର୍ ପଞ୍ଚାୟତ କିଛି ଗୋଟେ ଡେଭଲପ୍ କାମ କର୍ମି ବୋଲେ ତାର ଯେନ୍ ଗୋଟେ ଭିଜନଟେ ଥିଲା, ତ ସେ ଭିଜନ କେବେ ଛାରଖାର ହେଇଗଲା। କାହିଁକି ଯାର୍ନେ ପଇସା ଅଛେ ଯଦି ସେ ଲିଡର ହେବା, ଆର୍ ଯାର୍ନେ ଯଦି ପଇସା ନାଇଁନ କିନ୍ତୁ ତାର ଭିଜନ ଅଛେ, ବ୍ୟକ୍ତିତ୍ୱ ଅଛେ, ସତ୍ୟତା ଅଛେ, ସେ କିଛି ଗୋଟେ କର୍ମି ବୋଲେ ସେଟା ବେହା ଥିଲା। ସମସ୍ତେ ମିଶିକରି ପଇସାର ବଲରେ ଆଉ ପଞ୍ଚାୟତକେ ଶୋଷଣ କରବାର୍ ଲାଗି ଲାଗୁଛନ୍।
ସେ ବିଷୟରେ ଆକ୍ଚୁଆଲି ଆମର ପ୍ରିଲିମିନାରୀ ସୂଚନା ମୋ ପାଖକୁ ଅଫିସିଆଲି ଆସିନି, ବଟ୍ ସମ୍ ସୋର୍ସେସ୍ରୁ I have gotten that information. ଏଟା କେତେ ସତତା ଅଛି ସେଟା ଟିକେ ଆମେ ଯାଞ୍ଚ କରିବୁ। ଯଦି ସେ ପ୍ରକାରର କିଛି ଭାଇଲେସନ୍ ଆମର ଲାଗିବ ଇଲେକ୍ସନ୍ ଗାଇଡ଼ଲାଇନ୍ସ ହିସାବରେ, ତାହେଲେ ଡେଫିନେଟଲି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, 44 ଲକ୍ଷରେ ସରପଞ୍ଚ ପଦ ନିଲାମ, ଇଏ ସାଂଘାତିକ ଅଭିଯୋଗ ଏବଂ ଜିଲ୍ଲାପାଳଙ୍କୁ ତଦନ୍ତ କରି ରିପୋର୍ଟ ଦେବାକୁ କୁହାଯାଇଛି।
ହଁ, ନିଶ୍ଚିତ ଭାବରେ କହିବା ସୁନିତା, ଯୋଉ ଗଣତନ୍ତ୍ରର ମହାପର୍ବ କୁହାଯାଉଛି ମତଦାନ ପ୍ରକ୍ରିୟାକୁ ସିଧାସଳଖ ଗୋଟିଏ ପ୍ରକାର ଦଳି ଚକଟି ମକଚି ସମସ୍ତ ପ୍ରକାର ବେଆଇନ କାମ କରିଛନ୍ତି। ଯଦି ଏହା ସତ୍ୟ, 44,10,000 ଟଙ୍କାରେ ଗୋଟିଏ ସରପଞ୍ଚ ପଦବୀ ନିଲାମ ହେବା, ଗାଁ ଦାଣ୍ଡରେ ନିଲାମ ହେବା, ଏହା ଗୋଟିଏ ଆଶ୍ଚର୍ଯ୍ୟଜନକ ଘଟଣା। ଏବଂ ଏଭଳି ଏକ ଅଭିଯୋଗ ଆସିଛି ପୁଇଁତଲା ବ୍ଲକର ଯୋଉ ବିଲେଇ ସଡ୍ଡା ଗାଁରେ। ଏବଂ ଗତ ଶନିବାର ଦିନ ଗାଁ ପାଠାଗାରରେ ବୈଠକ ବସିଥିଲା ଏବଂ ଗାଁ ଲୋକ, ମନ୍ଦିର କମିଟି ଯୋଉ ରହିଛି, ସମସ୍ତ ଆଶାୟୀ ପ୍ରାର୍ଥୀଙ୍କୁ ଡାକିଥିଲେ ଏବଂ ସେଇ ଜାଗାରେ କୁହାଯାଇଥିଲା ସରପଞ୍ଚ ପଦବୀ ସରପଞ୍ଚରେ ଯିଏ ରହିବେ ସିଏ ଯିଏ ଅଧିକ ଟଙ୍କା ଦେଇପାରିବେ ମନ୍ଦିର କମିଟିକୁ, ମନ୍ଦିରର ବିକାଶ ପାଇଁ, ଗାଁର ଅନ୍ୟାନ୍ୟ କାମ ପାଇଁ ଯିଏ ଅଧିକ ଟଙ୍କା ଦେଇପାରିବେ ସେ ସରପଞ୍ଚ ହେବେ ଏବଂ ଅନ୍ୟ କୌଣସି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ ମଧ୍ୟ କରିପାରିବେ ନାହିଁ। ଏଇଭଳି ନିଷ୍ପତ୍ତି ହେଇଥିଲା। ଏବଂ ଯାହା ଅଭିଯୋଗ ଆସିଛି, ପ୍ରଥମରେ ରାଜୀବ ଲୋଚନ ପଣ୍ଡା ପ୍ରଥମରେ 21 ଲକ୍ଷ ଟଙ୍କା ଡାକିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଅନୁସାରେ ଅନ୍ୟ ଆଶାୟୀ ମାନେ ମଧ୍ୟ ସେଇ ଯୋଉ ନିଲାମ ଟଙ୍କା ବଢିଥିଲା ଏବଂ ଶେଷରେ ସୁଶାନ୍ତ ଛତ୍ରିଆ 44,10,000 ଟଙ୍କାରେ ନିଲାମ ଛିଣ୍ଡିଥିଲା ବୋଲି ଯାହା ଅଭିଯୋଗ ଆସିଛି। ଏବଂ ପରବର୍ତ୍ତୀ ସମୟରେ ବୀରେନ୍ଦ୍ର ପଣ୍ଡା ଅଭିଯୋଗ ଆଣିଲେ ଯେ ଏଇଭଳି ଏକ ଯୋଉ ମହାନ ପର୍ବକୁ ଯୋଉଭଳି ଭାବରେ ମନ୍ଦିର କମିଟି, ଗାଁର କିଛି ଲୋକ ବସି ଏଭଳି ନିଲାମ କରିବା ବେଆଇନ କାମ। ଏବଂ ଏଇ ଅଭିଯୋଗ ଆସିବା ପରେ ଯେତେବେଳେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ହୋଇଥିଲା, ପରବର୍ତ୍ତୀ ସମୟରେ ଘଟଣାର ତଦନ୍ତ କରିବା ପାଇଁ ଗୋଟିଏ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି ଆମେ କହିପାରିବା। କିନ୍ତୁ ଗାଁର ସ୍ଥିତି ଯଦି କହିବା, ଏଇ ବିଲେଇ ସଡ୍ଡା ପଞ୍ଚାୟତ ତିନୋଟି ଗାଁ, ଗୋଟିଏ ଗାଁ ହେଉଛି ବିଲେଇ ସଡ୍ଡା, 1700 ଭୋଟର ଅଛନ୍ତି ଏବଂ ଅନ୍ୟ ଦୁଇଟି ଗାଁ କୋସୁପାଲି ଏବଂ ବର୍ଣ୍ଣନାକଟା, ଇଏ ହେଉଛି 1200 ଭୋଟର ରହିଥିବା ଗାଁ। ତ ନିଶ୍ଚିତ ଭାବରେ ଯୋଉ ବଡ ଗାଁ ରହିଛି ବିଲେଇ ସଡ୍ଡା ଗାଁ ଲୋକ ଯେଉଁ ପ୍ରାର୍ଥୀକୁ ସମର୍ଥନ କରିବେ ସେଇ ପ୍ରାର୍ଥୀ ଜିତିବେ। ଗତ ନିର୍ବାଚନରେ ମଧ୍ୟ ସେଇଭଳି ଅଭିଯୋଗ ଆସିଛି, 7 ଲକ୍ଷ ଟଙ୍କାରେ ଛିଣ୍ଡିଥିଲା ଏବଂ ବିଲେଇ ସଡ୍ଡା ଗାଁ ଲୋକ 7 ଲକ୍ଷ ଟଙ୍କା ନେଇ ଜଣେ ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ।
ଚିତ୍ତରଞ୍ଜନ, ଯେତେବେଳେ ଗାଁରେ ମନ୍ଦିର କମିଟି କଥା କୁହନ୍ତୁ, ଗାଁର ଯେଉଁମାନେ ପ୍ରମୁଖ ବ୍ୟକ୍ତିମାନେ ରହିଛନ୍ତି, ସେମାନେ ଯେତେବେଳେ ଖୋଲାଖୋଲି ଭାବରେ ଏଭଳି ବୈଠକ କରୁଛନ୍ତି ଏବଂ ସମସ୍ତ ଆଶାୟୀ ପ୍ରାର୍ଥୀଙ୍କୁ ଡାକି ଅକ୍ସନ କରାଯାଉଛି, ତ ଇଏ ନିହାତି ସାଂଘାତିକ ଅଭିଯୋଗ ଏବଂ ଏ ଦିଗରେ ଯେଭଳି ଭାବରେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି, ଏ ଦିଗରେ ନିହାତି କାର୍ଯ୍ୟାନୁଷ୍ଠାନ ନେବା ମଧ୍ୟ ଜରୁରୀ।
ହଁ, ନିଶ୍ଚିତ ଭାବରେ ଜିଲ୍ଲାପାଳ ତ କହିଛନ୍ତି ଘଟଣା ତଦନ୍ତ କରାଯିବ, ଯଦି ସତ୍ୟତା ଥାଏ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଯେତେବେଳେ ଆମେ ଯିଏ ସୁଶାନ୍ତ ଛତ୍ରିଆ ତାଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ ଗାଁର ଯୋଉ କମିଟିର ଅନ୍ୟ ସଦସ୍ୟମାନଙ୍କ ସହିତ ଆଲୋଚନା କରିଥିଲୁ, ସେମାନେ କହିବା ଅନୁସାରେ ବର୍ତ୍ତମାନ ଯାହା କହୁଛନ୍ତି, ଯେହେତୁ କୋଭିଡ କଟକଣା ଲାଗିଛି, ଗାଁରେ ଶାନ୍ତିପୂର୍ଣ୍ଣ ଭାବରେ ଗୋଟିଏ ପ୍ରକାର ଆମେ ନିଷ୍ପତ୍ତି ନେବୁ ବୋଲି ବୈଠକ ହୋଇଥିଲା ଏବଂ ବୈଠକରେ ଯାହା ସେ କହିଛନ୍ତି 44,000 ଟଙ୍କା ଯୋଉ ମନ୍ଦିର କମିଟି ନିଷ୍ପତ୍ତି ନେଇଥିଲା, ଯୋଉ ଖର୍ଚ୍ଚ କରାଯାଉଛି 44 ଲକ୍ଷ ଟଙ୍କାରେ ଛିଣ୍ଡିଥିଲା। ଯେହେତୁ ନିର୍ବାଚନ କମିଶନ କହିଛନ୍ତି 2 ଲକ୍ଷ ଟଙ୍କା ଭିତରେ ଖର୍ଚ୍ଚ କରାଯିବ, ସେଇଥିପାଇଁ 2 ଲକ୍ଷ ଟଙ୍କାରୁ ଅଧିକ ହେବ ନାହିଁ। ଏଭଳି ଭାବରେ ଗୋଟିଏ ପ୍ରକାର ଗାଁ ଲୋକ ବର୍ତ୍ତମାନ ସଫେଇ ଦେଉଛନ୍ତି। ମନ୍ଦିର କମିଟି ପକ୍ଷରୁ ଯାହା କୁହାଯାଉଛି 44,40,000 ଟଙ୍କାରେ ଛିଣ୍ଡିଥିଲା, କିନ୍ତୁ ଅଭିଯୋଗ ଆସିଛି 44,10,000 ଟଙ୍କା।
ଆପଣ କହୁଛନ୍ତି ଅଭିଯୋଗ ତ ଆସିଛି ଏବଂ ପ୍ରକୃତ ସତ କଣ ତା ନିଶ୍ଚିତ ସାମ୍ନାକୁ ଆସିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ମିଶ୍ର ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ।